ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ମଧ୍ୟରାତ୍ର 1:05ରୁ ଆରମ୍ଭ ହୋଇ 2ଟା 24 ମିନିଟ୍ରେ ଶେଷ ହେବ। ଏହା ଭାରତରେ ମଧ୍ୟ ଦେଖାଯିବ। ଜ୍ୟୋତିଷ ମାନ୍ୟତା ଅନୁସାରେ ଏହି ଗ୍ରହଣ ଅନେକ କିଛି ଅଶୁଭ ଯୋଗ ସୃଷ୍ଟି କରିବ। ତେବେ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ ଫଳରେ କ'ଣ ସବୁ ପ୍ରଭାବ ପଡ଼ିବ। ସୁନା ଏବଂ ଶସ୍ୟର ମୂଲ୍ୟ ବୃଦ୍ଧି ପାଇବ। ଅକ୍ଟୋବର 28 ତାରିଖ ଶନିବାର ମଧ୍ୟରାତ୍ରରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ ବିଶେଷ ଭାବରେ କଷ୍ଟ ଦେବ। ମେଷ ରାଶି ଇସ୍ରାଏଲର କୁଣ୍ଡଳୀର ଅଷ୍ଟମ ଘରେ ପଡ଼େ, ଯେଉଁଠାରେ ରାହୁଙ୍କର ଭୀମସତୋରୀ ଦଶା କାରଣରୁ ଇସ୍ରାଏଲ ହମାସ ଯୁଦ୍ଧରେ ତୀବ୍ରତା ପରେ ଏକ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିବ। ପାକିସ୍ତାନର ସ୍ଥାପନା କୁଣ୍ଡଳୀ ମେଷଲଗ୍ନ ଅଟେ। ଏହା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚନ୍ଦ୍ରରାଶି ହେଉଛି ମେଷ। ପାକିସ୍ତାନରେ ଏକ ବଡ଼ ରାଜନୈତିକ ଉତ୍ତେଜନା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିଦେଶକୁ ପଠାଇବା ନେଇ ସେନା କୌଣସି ନିଷ୍ପତ୍ତି ନେଇପାରେ। ସ୍ୱାଧୀନ ଭାରତର ବୃଷଭ ଲଗ୍ନର କୁଣ୍ଡଳୀରେ କ୍ଷୟକ୍ଷତିର ବାହ୍ୟ ଗୃହରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ ଅର୍ଥନୀତିରେ ସାମାନ୍ୟ ହ୍ରାସ, ଆର୍ଥିକ ଦୁର୍ନୀତି, କିଛି ବଡ଼ ଦୁର୍ଘଟଣା ଏବଂ କେନ୍ଦ୍ର କ୍ୟାବିନେଟ୍ର ବରିଷ୍ଠ ନେତାଙ୍କ ସ୍ୱାସ୍ଥ୍ୟ ପାଇଁ ଅଶୁଭ ଅଟେ। ଚନ୍ଦ୍ରଗ୍ରହଣ ସମୟରେ ମେଷରାଶି ପୀଡ଼ିତ ହେଉଥିବାରୁ ଆସନ୍ତା 15 ଦିନରେ ସୁନା ଦର ବୃଦ୍ଧି ପରେ ପୁଣି ବଜାରରେ ଦର କିଛିଟା କମ୍ ହେବ। ସାଧାରଣତଃ ଶୀତ ଏବଂ ବର୍ଷା ଅପେକ୍ଷାକୃତ ଭାବେ କମ୍ ହେତୁ ଶସ୍ୟ ମୂଲ୍ୟ ବୃଦ୍ଧି ହୋଇପାରେ। ଆସନ୍ତା 3 ମାସ ମଧ୍ୟରେ ସାଧାରଣ ଅପେକ୍ଷା ସାମାନ୍ୟ ଥଣ୍ଡା କମ୍ ହେତୁ ଗରମ ପଶମ ପୋଷାକର ଚାହିଦା ଗତବର୍ଷ ତୁଳନାରେ କମ୍ ରହିବ। ନଭେମ୍ବର ମାସରେ ଭୂକମ୍ପ ଏବଂ ବଡ଼ ନେତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ। ବୃହତ୍ ସଂହିତା ଅନୁସାରେ ବିଶେଷ କରି ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର ଥିବା ସେନାରେ କାର୍ଯ୍ୟରତ ଅଧିକାରୀଙ୍କ ପାଇଁ ଅଶୁଭ ରହିବ। ସେହିପରି ବୃହତ୍ ସଂହିତାରେ ରହିଛି, ମେଷ ରାଶିରେ ପଡ଼ୁଥିବା ଗ୍ରହଣ ବର୍ତ୍ତମାନର ପଶ୍ଚିମ ଉତ୍ତରପ୍ରଦେଶ, ଓଡ଼ିଶା, ମଥୁରା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳ, କମ୍ବୋଜ ଦେଶ ଯାହା ବର୍ତ୍ତମାନର କାମ୍ବୋଡ଼ିଆ, କିରାତ ଆଦିରେ ଯନ୍ତ୍ରଣା ଦେଇଥାଏ। ଶାସ୍ତ୍ର ଅନୁସାରେ ସୈନିକ, ସୁନା ଲୁହା କାରିଗର ଏବଂ ଭାଟିରେ କାମ କରୁଥିବା କର୍ମଚାରୀମାନେ ମେଷ ରାଶିରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ପରେ ଯନ୍ତ୍ରଣା ଭୋଗିପାରନ୍ତି। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ହେତୁ ୟୁକ୍ରେନ୍ ଯୁଦ୍ଧ ଏବଂ ଇସ୍ରାଏଲ ପାଲେଷ୍ଟାଇନ ବିବାଦରେ ବରିଷ୍ଠ ସେନା ଅଧିକାରୀଙ୍କ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି। ନଭେମ୍ବର ପ୍ରଥମ ଭାଗରେ ଅଗ୍ନିକାଣ୍ଡ ଏବଂ ଦ୍ୱିତୀୟ ଭାଗରେ ଭୂକମ୍ପ। ଆଜ୍ଞା, ଏହି ମେଷ ରାଶିରେ ଚନ୍ଦ୍ରଗ୍ରହଣ ସମୟରେ ଭାରତରେ ସିଂହଲଗ୍ନ ଉଦୟ ହେଉଥିବ, ଯାହା ନବମ ଘରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ହେତୁ ସୁପ୍ରିମକୋର୍ଟଙ୍କର ଏକ ବଡ଼ ନିଷ୍ପତ୍ତି ସରକାରଙ୍କୁ ହାନି, ଧାର୍ମିକ ବିବାଦ, ଖେଳ ଜଗତରେ କିଛି ଅସଫଳତାର ଯୋଗ ସୃଷ୍ଟି ହେଉଛି। ନଭେମ୍ବରର ପ୍ରଥମ ଭାଗରେ ଅଗ୍ନିକାଣ୍ଡ ଏବଂ ଦ୍ୱିତୀୟ ଭାଗରେ ଭୂକମ୍ପ ହେବାର ସମ୍ଭାବନା ରହିଛି। ନଭେମ୍ବର ମାସରେ ଉତ୍ତର ଭାରତ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ମଧ୍ୟମ ତୀବ୍ରତାର ଭୂକମ୍ପ ହୋଇପାରେ। ମେଷ ରାଶିରେ ଜନ୍ମ ହୋଇଥିବା ଭାରତର ଜଣେ ବଡ଼ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ମେଷ ରାଶି ଉପରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଏବଂ ଶନିଙ୍କ ଅଶୁଭ ଦଶା ଆଗାମୀ 3 ମାସ ଯାଏଁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ପ୍ରତିକୂଳ ହେବ। ମେଷ ରାଶି ଦ୍ୱାରା ପ୍ରଭାବିତ ଇଂଲଣ୍ଡରେ କିଛି ବଡ଼ ରାଜନୈତିକ ଅସ୍ଥିରତାର ଯୋଗ ସୃଷ୍ଟି କରୁଛି। ୟୁରୋପରେ ଦୃଶ୍ୟ ଏହି ଚନ୍ଦ୍ରଗ୍ରହଣ ପରେ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଇହୁଦୀମାନଙ୍କୁ ବିପଦରେ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଜୁଆଲ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.